ସମସ୍ତଙ୍କୁ ନମସ୍କାର। ମୁଁ ଉଷା ପାଢ଼ୀ, ବାଣିଜ୍ୟ ଏବଂ ପରିବହନ ବିଭାଗ ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେବାକୁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର ଓଡ଼ିଶା ୟାତ୍ରୀ ଆପ୍କୁ ଗତ ଜାନୁଆରୀ ମାସରେ ଲଞ୍ଚ କରିଛନ୍ତି, ଯେ ପରିବହନରେ, ଯାତାୟାତରେ ଫର୍ଷ୍ଟ ମାଇଲ୍ ଏବଂ ଲାଷ୍ଟ ମାଇଲ୍ ଯେ କହୁଛୁ, ଯେମିତି ଘରୁ ଆପଣ ସେ ପରିବହନ ବ୍ୟବସ୍ଥା ପର୍ଯ୍ୟନ୍ତ ଆସିବେ ଆଉ ଯେତେବେଳେ ସେ ପରିବହନ ବ୍ୟବସ୍ଥାର ସାଙ୍ଗରେ ଘରକୁ ମଧ୍ୟ ୟା ଆପଣଙ୍କର ୱାର୍କ ପ୍ଲେସ୍ ମଧ୍ୟ ଯାଉଛନ୍ତି, ଏଭଳିଆ ଫର୍ଷ୍ଟ ମାଇଲ୍ ଏବଂ ଲାଷ୍ଟ ମାଇଲ୍ କନେକ୍ଟିଭିଟି ପାଇଁ ଏ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଆପଣମାନେ ପଚାରି ପାରନ୍ତି, ଓଡ଼ିଶା ୟାତ୍ରୀରୁ ଆମକୁ କ'ଣ ସୁବିଧା ହେବ? ସାମାନ୍ୟ ଲୋକମାନେ ଅଛନ୍ତି ଯେ ଯାତାୟାତ ପାଇଁ ଟ୍ୟାକ୍ସି ହେଉ କି ଅଟୋ ହେଉ କି ୟୁଜ୍ କରୁଛନ୍ତି ଲାଷ୍ଟ ମାଇଲ୍ କନେକ୍ଟିଭିଟି ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ସହାୟକ ହେବ। ଏରେ ସୁରକ୍ଷିତ ଭାବରେ ମଧ୍ୟ ସେମାନେ ଯାଇପାରିବେ। ଆମର ଓଡ଼ିଶା ୟାତ୍ରୀରେ 57%ରୁ ଅଧିକ ମହିଳା ଯାତ୍ରୀ ରହୁଛନ୍ତି, ତ ସେମାନଙ୍କ ପାଇଁ ସୁରକ୍ଷାର ବିଭିନ୍ନ ଦିଗ ଗୁଡ଼ିକ ଏରେ ଅଛି। ଏଟାରେ ଯେତେବେଳେ ସେମାନେ ବସିବେ, ସେମାନେ ଏମର୍ଜେନ୍ସି ବଟନ୍ ଅଛି, ସେମାନେ ଯେତେବେଳେ ତାଙ୍କର ରିଲେଟିଭ୍ ସାଙ୍ଗରେ ତାଙ୍କର ଯାତାୟାତର ଇନଫର୍ମେସନ୍ ମଧ୍ୟ ସେୟାର କରିପାରିବେ ଆଉ ଯେତେବେଳେ ବି ପୋଲିସକୁ ମଧ୍ୟ ସେରେ ସୂଚନା ଦେଇପାରିବେ। ଆଉ ଯଦି କୌଣସି ହିସାବରେ ଚାଳକଙ୍କର ଯଦି କୌଣସି ବ୍ୟବହାରଟା ଠିକ୍ ନଥିଲେ, ସେଇଟା ମଧ୍ୟ ସେମାନେ କମ୍ପ୍ଲେଣ୍ଟ ଦେଇପାରିବେ। ଏଇଟା ସବୁ ସୁବିଧା ଥାଇକି ଆଉ ଯଦି କୌଣସି ଜାଗାରେ ତାଙ୍କୁ ଅଧିକ ସମୟ ଅଟକିବାକୁ ପଡ଼ିଲା ୟା ଯେ ରୁଟ୍ ଯେ ଯିବା ଅଛି ସେରେ ଡିଭିଏସନ୍ ହେବ, ଏସବୁ ମଧ୍ୟ ମନିଟର ହେଇପାରିବ। ତ ଗୋଟେ ସୁରକ୍ଷିତ ଭାବରେ ସେମାନେ ଏ ଯାତାୟାତକୁ ବ୍ୟବହାର କରିପାରିବେ। ଏଟାକୁ ଆପଣମାନେ ନିଶ୍ଚୟ ଯେମିତି ତାକୁ ପ୍ରୋତ୍ସାହନ ଦେବେ ନିଜ ପାଇଁ। ଏଇଟା ଯେତେବେଳେ ଉପଯୁକ୍ତ ହେବ, ଆପଣମାନେ ଅଲଗା ଲୋକଙ୍କର, ଆପଣ ସାଙ୍ଗସାଥି, ପରିବାର ଲୋକଙ୍କୁ ମଧ୍ୟ ଏଇଟା ସେୟାର କରିବେ। ଏଇଟା ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ଆପଣ ପ୍ରୋତ୍ସାହ କରିବେ, ଯେ ଦ୍ୱାରା ଆମର ଉଦ୍ଦେଶ୍ୟ ଯେ ଅଛି, ଆମ ସମସ୍ତଙ୍କର ଯେ ଉଦ୍ଦେଶ୍ୟ ଅଛି, ଆମର ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ସୁରକ୍ଷିତ, ସୁବିଧାଜନକ ଗୋଟେ ପ୍ଲାଟଫର୍ମ ଆମେ ଦେଇପାରିବା। ଆମେ ଚାହୁଁଛୁ ଓଡ଼ିଶା ୟାତ୍ରୀରେ ସବୁ ଟାଇପ୍ର ସୁବିଧା ଗୁଡ଼ିକ ସେରେ ଅପଲୋଡ଼ ହେଇଯାଉ। ଯଦି ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ସେଇଟା ଓଡ଼ିଶା ୟାତ୍ରୀ ଦ୍ୱାରା ହଉ। କେବଳ ବସ୍ ଟିକେଟ୍ ନାହିଁ, ଟ୍ୟାକ୍ସିର ନାହିଁ ୟା ଅଟୋର ନାହିଁ, ଯେକୌଣସି ସରକାରୀ ସ୍ତରରେ ସୁବିଧା ଅଛି, ଏ ଯେକୌଣସି ଯଦି ଜାଗାକୁ ଯିବାର ଅଛି, ବୋଟ୍ ଚାଳକମାନଙ୍କ ସାଙ୍ଗରେ ବି ଲିଙ୍କ କରିବାର ଅଛି ୟା ମ୍ୟୁଜିୟମର ଟିକେଟ୍ ନେବାର ଅଛି, ଏସବୁ ସୁଯୋଗ ଗୁଡ଼ିକ ଆଉ ଆମର ନିଜର ଯେ କ୍ରୁଟ୍ ବସେସ୍ ଅଛି, ଆମ ବସ୍ ଏବଂ OSRTCର ବସ୍ ଟିକେଟ୍, ଏସବୁ ଗୁଡ଼ିକ ଏଠି ସଂଯୋଗୀକରଣ ହେଇପାରିବ, ଯେ ଦ୍ୱାରା ଓଡ଼ିଶା ୟାତ୍ରୀ ଗୋଟେ ଆପ୍ ହିସାବରେ ଆମର ମୋବାଇଲରେ ଯେ ରହିବ, ଆମର ସାଙ୍ଗ ସାଥୀ ହେଇକି ଆମକୁ ସବୁବେଳେ ସେରୁ ଆମେ ସହଯୋଗ ସୁବିଧା ପାଇପାରିବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।